ଭାରତୀୟ ଟେଷ୍ଟ କ୍ରିକେଟ ଇତିହାସରେ ଯୋଉଟା କେବେ ମଧ୍ୟ ହେଇନଥିଲା, ଆଜି ପ୍ରଥମ ଥର ସେମିତି ହେଇଛି। ନ୍ୟୁଜିଲାଣ୍ଡ ଇଣ୍ଡିଆକୁ ଇଣ୍ଡିଆରେ 3-0ରେ ହରେଇ ହ୍ୱାଇଟ୍ ୱାଶ୍ କରିଛି। କେବଳ ହ୍ୱାଇଟ୍ ୱାଶ୍ କରିନି ତ ଇତିହାସ ମଧ୍ୟ ରଚିଛି। ପୂର୍ବରୁ ତିନି ମ୍ୟାଚ୍ କିମ୍ବା ତିନି ମ୍ୟାଚ୍ରୁ ଅଧିକ ମ୍ୟାଚ୍ ବିଶିଷ୍ଟ ସିରିଜରେ ଇଣ୍ଡିଆ କେବେ ମଧ୍ୟ ହ୍ୱାଇଟ୍ ୱାଶ୍ ହେଇନଥିଲା। କିନ୍ତୁ ଆଜି ପ୍ରଥମ ଥର ପାଇଁ ଇଣ୍ଡିଆ ହ୍ୱାଇଟ୍ ୱାଶ୍ ହେଇଛି ଏବଂ ଲଜ୍ଜାଜନକ ଭାବେ ସିରିଜ ପରାଜୟ ହେଇଛି। ଗତ 24 ବର୍ଷ ମଧ୍ୟରେ, 2000ରୁ 2024 ବର୍ଷ ମଧ୍ୟରେ ଇଂଲଣ୍ଡ, ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା ଏବଂ ସେଇ ନ୍ୟୁଜିଲାଣ୍ଡ ମଧ୍ୟ ବହୁତ ଥର ଆସି ଇଣ୍ଡିଆକୁ ଯାଇଛି। କିନ୍ତୁ ସେ କାମ ସିଏ ଯୋଉଟା ପୂର୍ବରୁ କରିପାରିନଥିଲା, ଆଜି ସେ କାମ ସିଏ ବର୍ତ୍ତମାନ କରିଦେଇଛି। ଏବଂ କେବଳ ଯେ ଇଣ୍ଡିଆକୁ ହରେଇନି, ଇଣ୍ଡିଆକୁ ହରେଇକି ବାକି ସବୁ ଦେଶମାନଙ୍କୁ ମଧ୍ୟ ଶିଖେଇ ଦେଇଛି ଯେ ପ୍ରକୃତରେ ଇଣ୍ଡିଆରେ ଯାଇ ଇଣ୍ଡିଆକୁ କେମିତି ହରାଇବାକୁ ପଡେ। ମୁଁ ତ ଯେବେଠୁ ଟେଷ୍ଟ କ୍ରିକେଟ ଦେଖିବା ଷ୍ଟାର୍ଟ କଲିଣି, ଇଣ୍ଡିଆର ଏମିତି ପରାଜୟ କେବେ ଦେଖିନାହିଁ। ହୁଏତ ମୋ ଭଳିଆ ଆପଣଙ୍କ ଭିତରୁ କେତେ ଜଣ ଥିବେ ଯିଏକି ଇଣ୍ଡିଆର ଏଇଭଳିଆ ପରାଜୟକୁ କେବେ ମଧ୍ୟ ଦେଖିନଥିବେ। କିନ୍ତୁ କଥା ହଉଛି, ଇଣ୍ଡିଆର ଏମିତି ପରାଜୟ କଣ ପାଇଁ ହେଲା? ଗତ 24 ବର୍ଷ ମଧ୍ୟରେ ଇଣ୍ଡିଆ କେବେ ମଧ୍ୟ ଘରେ 3-0ରେ କେବେ ମଧ୍ୟ ହାରିନି। କିନ୍ତୁ ଆଜି ଏତେ ଷ୍ଟ୍ରଙ୍ଗ ଟିମ୍ ଥାଇ, ବିରାଟ କୋହଲି, ରୋହିତ ଶର୍ମାଙ୍କ ଭଳିଆ ବ୍ୟାଟ୍ସମ୍ୟାନ ଥାଇ, ବୁମରାଙ୍କ ଭଳିଆ ବୋଲର ଥାଇ ଇଣ୍ଡିଆ 3-0ରେ କଣ ପାଇଁ ହାରିଲା? ତ ବର୍ତ୍ତମାନ ଆମେ ଜାଣିବା ଯେ ପ୍ରକୃତରେ ଇଣ୍ଡିଆ ହାରିବାର କାରଣ କଣ। ଯେତେବେଳେ ପ୍ରଥମ ଟେଷ୍ଟ ମ୍ୟାଚ୍ ଥିଲା ଆମର ବେଙ୍ଗାଲୁରୁରେ, ତ ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ ଇଣ୍ଡିଆ ହାରିଗଲା, ସହଜରେ ହାରିଗଲା। କାରଣ 46ରେ ଫାର୍ଷ୍ଟ ଇନିଂସରେ ଇଣ୍ଡିଆର 10ଟା ୱିକେଟ ଯାଇଥିଲା ଭାରି। ଯେତେବେଳେ ଇଣ୍ଡିଆର 46ରେ 10ଟା ୱିକେଟ ଯାଇଥିଲା ଭାରି, ଇଣ୍ଡିଆ ବହୁତ ଚେଷ୍ଟା କରିଥିଲା ଯେ କେମିତି ମ୍ୟାଚକୁ କମବ୍ୟାକ୍ କରିବ। କିନ୍ତୁ ବହୁତ ଚେଷ୍ଟା କରି ମଧ୍ୟ କରିପାରିନଥିଲା। ଇଣ୍ଡିଆ ଶେଷରେ ଫାର୍ଷ୍ଟ ମ୍ୟାଚଟା ହାରି ଯାଇଥିଲା। ତ ସମସ୍ତେ କହିଲେ, ହଁ, ଇଣ୍ଡିଆ ସବୁବେଳେ ଯେକୌଣସି ସିରିଜ ଷ୍ଟାର୍ଟ ହେବାର ଫାର୍ଷ୍ଟ ମ୍ୟାଚଟା ହାରିଯାଏ ଏବଂ ଆଗକୁ ସିରିଜ ଜିତିଯାଏ। ତ ଏଥରକ ମଧ୍ୟ ସେମିତି ଫାର୍ଷ୍ଟ ଟେଷ୍ଟ ମ୍ୟାଚଟା ହାରିଯାଇଛି, ଆଗକୁ ଜିତିବ, ଏଥିରେ କୌଣସି ବି ଡାଉଟ୍ ନାହିଁ। କାରଣ ଯଦି ଆପଣ ବିଜିଟି 2021 ମସିହାର ଅଷ୍ଟ୍ରେଲିଆ ସହିତ ଯୋଉ ବିଜିଟି ଥିଲା, ଆପଣ ଲକ୍ଷ୍ୟ କରିଥିବେ, ଇଣ୍ଡିଆ ଫାର୍ଷ୍ଟ ମ୍ୟାଚ୍ 36ରେ ଅଲ୍ ଆଉଟ୍ ହେଇକି ହାରି ଯାଇଥିଲା, କିନ୍ତୁ ପରେ ବିଜିଟି ଜିତି ଯାଇଥିଲା। ସେମିତି ଯଦି 2024ର ଯଦି ଇଂଲଣ୍ଡ ସାଙ୍ଗରେ ଯୋଉ ଟେଷ୍ଟ ମ୍ୟାଚ୍ ଥିଲେ, ସେ ଟେଷ୍ଟକୁ ଯଦି ଆପଣ ଲକ୍ଷ୍ୟ କରିବେ ଯେ ଇଂଲଣ୍ଡ ପ୍ରଥମ ଟେଷ୍ଟ ମ୍ୟାଚରେ ଆସିକି ଆମକୁ ହରେଇ ଦେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଇଣ୍ଡିଆ ଷ୍ଟ୍ରଙ୍ଗ କମବ୍ୟାକ୍ କରିଥିଲା। କିନ୍ତୁ ଏଥରକ ଇଣ୍ଡିଆର ଆଶା ଥିଲା ଷ୍ଟ୍ରଙ୍ଗ କମବ୍ୟାକ୍ କରିବ ପୂର୍ବ ସିରିଜ ଭଳି, କିନ୍ତୁ ଇଣ୍ଡିଆ ଏଥରକ ସିରିଜ କମବ୍ୟାକ୍ କରିପାରିନଥିଲା। ଆଉ ପ୍ରଥମ ଟେଷ୍ଟଟା କଣ ପାଇଁ ହାରିଥିଲା ନା, ପ୍ରଥମ ଟେଷ୍ଟଟା ହାରିଥିଲା ଯେ ଠିକ ସେ ଇଣ୍ଡିଆ ପିଚକୁ ରିଡ୍ କରିପାରିନଥିଲା। ଓଭରକାଷ୍ଟ କଣ୍ଡିସନରେ ଯୋଉଠିକି ସମସ୍ତେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନିଅନ୍ତି, ସେଠି ଇଣ୍ଡିଆ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା, ଯାହାଫଳରେ ଇଣ୍ଡିଆ ହାରିଯାଇଥିଲା। ତାପରେ ଯିବା ଆମେ ସେକେଣ୍ଡ ଟେଷ୍ଟ। ସେକେଣ୍ଡ ଟେଷ୍ଟ ଥିଲା ପୁନେରେ। ତ ସମସ୍ତେ କହୁଥିଲେ ଯେ ସେକେଣ୍ଡ ଟେଷ୍ଟଟା ତ ଇଣ୍ଡିଆ ଜିତିବ, କିନ୍ତୁ ସେଇଦିନ ସବୁଠୁ ମାନେ ବଡ ବିପର୍ଯ୍ୟୟ ଘଟିଥିଲା ଯୋଉଦିନ ଇଣ୍ଡିଆ ସେକେଣ୍ଡ ଟେଷ୍ଟ ମ୍ୟାଚ୍ ହାରି ଯାଇଥିଲା। ତ କେବଳ ଇଣ୍ଡିଆ ସେକେଣ୍ଡ ଟେଷ୍ଟ ମ୍ୟାଚ୍ ହାରିନଥିଲା, ସେଇଦିନ ଇଣ୍ଡିଆ ଯୋଉ 12 ବର୍ଷର ଯୋଉ ରେକର୍ଡ ଥିଲା ଇଣ୍ଡିଆରେ ହୋମ ସିରିଜ ଜିତିବାର, ସେ ରେକର୍ଡ ସେଇଦିନ ଭାଙ୍ଗି ଯାଇଥିଲା। ଇଣ୍ଡିଆ 12 ବର୍ଷରେ ସିରିଜ ହାରି ଯାଇଥିଲା। 12 ବର୍ଷ ଧରି ଯୋଉ ସିରିଜ, 18ଟା ସିରିଜ ଇଣ୍ଡିଆ ଜିତିଥିଲା, ସେ 18ଟା ସିରିଜ ଜିତିବାର ବ୍ରେକ୍ ଲାଗିଥିଲା ଯୋଉ ସେକେଣ୍ଡ ଟେଷ୍ଟ ହାରିବା ପରେ। ନ୍ୟୁଜିଲାଣ୍ଡ ଆସି ଇଣ୍ଡିଆକୁ ହରାଇ ଦେଇଥିଲା ସେକେଣ୍ଡ ଟେଷ୍ଟ ମ୍ୟାଚ୍, ତ ସିରିଜ ହାରିଗଲା। ଯେତେବେଳେ ରୋହିତ ଶର୍ମାଙ୍କୁ ପ୍ରଶ୍ନ ପଚରାଗଲା ଯେ ସିରିଜ କଣ ପାଇଁ ହାରିଲ, ତ ରୋହିତ ଶର୍ମାର ଆନ୍ସର ଦେଇଥିଲେ ଯେ 12 ବର୍ଷରେ ଏମିତି ହୁଏ। ଆମେ ମଧ୍ୟ କହିଲୁ, ହଁ ଛାଡ, ତ କେବେ ନା କେବେ ତ ଇଣ୍ଡିଆ ସିରିଜ ହାରିବାର ଥିଲା, ତ ଏଇ ସିରିଜଟା ହାରିଗଲା, ତ ଲାଷ୍ଟ ଯୋଉ ଟେଷ୍ଟ ମ୍ୟାଚଟା ଅଛି ଇଣ୍ଡିଆ ଟେଷ୍ଟ ମ୍ୟାଚ୍ ଜିତିବ ଏବଂ ଆହୁରି କମବ୍ୟାକ୍ କରିବ, ବିଜିଟିରେ ମଧ୍ୟ ଭଲ ପରଫର୍ମାନ୍ସ କରିବ। କିନ୍ତୁ ଲାଷ୍ଟ ଟେଷ୍ଟ ମ୍ୟାଚଟା ଯୋଉ ଆମର ଆଶା ଥିଲା ଯେ ଇଣ୍ଡିଆ କମବ୍ୟାକ୍ କରିବ ଏବଂ ଜିତିବ, ମୁମ୍ବାଇ ଟେଷ୍ଟ, ରୋହିତ ଶର୍ମାଙ୍କର ନିଜ ଘରୋଇ ଗ୍ରାଉଣ୍ଡ, ଜୟସ୍ୱାଲଙ୍କର ମଧ୍ୟ ଘରୋଇ ଗ୍ରାଉଣ୍ଡ, ଆଉ ଇଣ୍ଡିଆ ମୁମ୍ବାଇ ଟେଷ୍ଟରେ ମଧ୍ୟ ଭଲ ପରଫର୍ମାନ୍ସ କରେ ବାକି ଯେତିକି ଟେଷ୍ଟ ମ୍ୟାଚ୍ ଖେଳିଛି ପୂର୍ବରୁ, ତ ଏଥର ସେମିତି କିଛି ଦେଖିବାକୁ ମିଳିଲାନି। ଇଣ୍ଡିଆ ଟେଷ୍ଟ ମ୍ୟାଚ୍ ହାରିଗଲା। ଆଉ ଟାର୍ଗେଟ ଥିଲା 147 ରନ୍ର। ଯେତେବେଳେ 147 ରନ୍ର ଟାର୍ଗେଟ ଥିଲା ଇଣ୍ଡିଆ ସମ୍ମୁଖରେ, ତ ଇଣ୍ଡିଆ ବ୍ୟାଟିଂ ପାଇଁ ବାହାରିଥିଲା ସେକେଣ୍ଡ ଇନିଂସରେ। ତ ସବୁଠାରୁ ବଡ ଆଶ୍ଚର୍ଯ୍ୟର କଥା ହଉଛି, 29 ରନରେ, ମାତ୍ର 29 ରନରେ 5ଟା ୱିକେଟ ଯାଇଥିଲା ହାରି। ତ ସମସ୍ତେ କହୁଥିଲେ ଯେ ଯେମିତି 36ରେ ଯାଇଥିଲା ହାରି 10ଟା, ଏଇଥରକ ମଧ୍ୟ 46ରେ 10ଟା ୱିକେଟ ଯାଇଥିଲା ଭାରି, ଏଥରକ ମଧ୍ୟ 56ରେ 10ଟା ୱିକେଟ ହେଇଯିବ। କିନ୍ତୁ 29ରେ 5ଟା ୱିକେଟ ଗଲା ପରେ ରିଷଭ ପନ୍ତ, ଯିଏକି ଏକମାତ୍ର ଗୋଟିଏ ବ୍ୟାଟ୍ସମ୍ୟାନ ଯାହାଙ୍କ ଠାରୁ ଇଣ୍ଡିଆ ଆଶା କରୁଥିଲା ଯେ ସିଏ ଜଣିଏ ବ୍ୟାଟ୍ସମ୍ୟାନ ଯିଏକି ଭଲ ପରଫର୍ମାନ୍ସ କରିଥିଲେ ଏବଂ ତାଙ୍କର ବ୍ୟାଟିଂ ଦେଖିକି ହିଁ ଆମର କିଛିଟା ଆଶା ଉଜ୍ଜୀବିତ ହେଇଥିଲା ଯେ ନାଇଁ, ଇଣ୍ଡିଆ ଏଇ ଟେଷ୍ଟ ମ୍ୟାଚଟା ହୁଏତ ଜିତିଯିବ। କିନ୍ତୁ ଏମିତି କିଛି ଘଟିଲା ଯେ ରିଷଭ ପନ୍ତ ଆଉଟ୍ ହେଇଗଲେ, ଆଉ ଯାହାଙ୍କର ଆଉଟ୍ ମଧ୍ୟ ଗୋଟେ କଣ୍ଟ୍ରୋଭର୍ସିଆଲ ଆଉଟ୍ ଥିଲା। ବର୍ତ୍ତମାନ କେତେ ଜଣ ଏବେ ବି କହୁଛନ୍ତି ଯେ ରିଷଭ ପନ୍ତ ଆଉଟ୍ ଥିଲେ, ଆଉ କେତେ ଜଣ କହୁଛନ୍ତି ରିଷଭ ପନ୍ତ ଆଉଟ୍ ନଥିଲେ। ତ ସେ ତର୍ଜମାର ବିଷୟ ତ ପରେ କହିବା।
କିନ୍ତୁ ବର୍ତ୍ତମାନ ସିଚୁଏସନ, ମାନେ ବର୍ତ୍ତମାନ ଯାହା ଆମେ ଜାଣିଛେ ଯେ ଇଣ୍ଡିଆ ସିରିଜ ତ ହାରିଯାଇଛି। ବର୍ତ୍ତମାନ ଇଣ୍ଡିଆର ସିରିଜ ହାରିଯାଇଛି। ଆମର ଯୋଉ ଲକ୍ଷ୍ୟ ଥିଲା ଯେ ତିନିଟା ମ୍ୟାଚ୍ ବିଶିଷ୍ଟ ଯୋଉ ସିରିଜ, 3-0ରେ ଇଣ୍ଡିଆ ସିରିଜ ଜିତିବ, ତାପରେ ବିଜିଟିକୁ କ୍ୱାଲିଫାଏ କରିବ ଏବଂ ସେଠି ଜିତିକି ମଧ୍ୟ ଡବ୍ଲ୍ୟୁଟିସି ଯିବ, ସେ ଆଶା ବର୍ତ୍ତମାନ ଆଉ ଆଶା ହେଇକି ରହିଯାଇଛି। ତ ଆମେ ଜାଣିବା ଯେ ଇଣ୍ଡିଆ କଣ ପାଇଁ ପ୍ରକୃତରେ ହାରିଲା। ଯଦି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ଆପଣ ବ୍ୟାଟିଂ ଦେଖିବେ, ଲଗାତାର ଭାବରେ ଫ୍ଲପ୍ ହଉଛନ୍ତି। ଲଗାତାର ଭାବରେ ରୋହିତ ଶର୍ମା, ବିରାଟ କୋହଲି ଫ୍ଲପ୍ ହଉଛନ୍ତି। ଯଦି ରୋହିତ ଶର୍ମାଙ୍କର ଏଇ ଯୋଉ ଲାଷ୍ଟ ପାଞ୍ଚଟା ଟେଷ୍ଟ ମ୍ୟାଚ୍ ଆପଣ ଦେଖିବେ, ତ ଟୋଟାଲ ରୋହିତ ଶର୍ମା କରିଛନ୍ତି 131 ରନ୍। ମାନେ ରୋହିତ ଶର୍ମା ଇଣ୍ଡିଆର କ୍ୟାପ୍ଟେନ, ଯିଏକି ଇଣ୍ଡିଆର ଲିଡର, ସେ ଟୋଟାଲ କରିଛନ୍ତି 131 ରନ୍। ଆଉ 131 ରନ୍ରେ ତାଙ୍କର ଆଭରେଜ ରହିଛି ମାତ୍ର 13 ଆଭରେଜ। ଏବଂ ବିରାଟ କୋହଲି, ଯିଏକି ଇଣ୍ଡିଆର କିଙ୍ଗ, ଗୋଟେ ସମୟରେ ଇଣ୍ଡିଆରେ ଟେଷ୍ଟ କ୍ରିକେଟରେ ଯୋଉ ଫେଭରାଇଟ ଫୋର ଥିଲେ, ଟପ୍ ଫୋରରୁ ଏକ ନମ୍ବର ଥିଲେ ବିରାଟ କୋହଲି। କିନ୍ତୁ ତାଙ୍କର ଲଗାତାର ଭାବରେ ଟେଷ୍ଟରେ ପରଫର୍ମାନ୍ସ ବର୍ତ୍ତମାନ ଡାଉନ ହେଇ ହେଇ ଚାଲିଛି। ତାଙ୍କର ବର୍ତ୍ତମାନ ଆପଣ ଯଦି ଟେଷ୍ଟରେ ଆଭରେଜ ଦେଖିବେ, ତ ଲାଷ୍ଟ ପାଞ୍ଚଟା ଟେଷ୍ଟ ମଧ୍ୟରେ ଟୋଟାଲ କରିଛନ୍ତି 191 ରନ୍। ଆଉ 191 ରନ୍ରେ ଟୋଟାଲ ତାଙ୍କର ଆଭରେଜ ରହିଛି ମାତ୍ର 21ର ଆଭରେଜ। ଯଦି ଟିମ୍ର ସିନିୟର ପ୍ଲେୟାରଙ୍କର ପରଫର୍ମାନ୍ସ ଯଦି ଏମିତି ରହିବ, ତାହେଲେ ଆପଣ କାହାଠୁ ଆଶା କରିବେ ଯେ ଇଣ୍ଡିଆ ଟିମ୍ ଭଲ ପରଫର୍ମାନ୍ସ କରିବ ବା ଇଣ୍ଡିଆ ଟିମ୍ ଜିତିଯିବ? ତ ସିନିୟର ପ୍ଲେୟାର ମାନଙ୍କର ହିଁ ପରଫର୍ମାନ୍ସ ଲଗାତାର ଭାବରେ ମାନେ ଖରାପ ହେଉଛି। ତାପରେ ଯିବା ଆମେ ସଫରାଜ ଖାନଙ୍କ ପାଖକୁ। ସଫରାଜ ଖାନ ଯେତେବେଳେ ଫାର୍ଷ୍ଟ ଟେଷ୍ଟ ମ୍ୟାଚରେ ଇଣ୍ଡିଆ ହାରିବା ପାଇଁ ଯାଉଥିଲା, ସେଇ ସମୟରେ ସଫରାଜ ଖାନ ଯୋଉ 150 ରନ୍ ଯୋଉ ଇନିଂସ ଖେଳିଥିଲେ, ତ ଆମକୁ ଆଶା ଥିଲା ଯେ ଇଣ୍ଡିଆ ଜିତିଯିବ। କିନ୍ତୁ ଇଣ୍ଡିଆ ହାରି ଯାଇଥିଲା ସତ, କିନ୍ତୁ ସଫରାଜ ଖାନଙ୍କ ଯୋଉ 150 ରନ୍ଟା ଥିଲା, ତ ଆମକୁ ଲାଗୁଥିଲା ଇଣ୍ଡିଆର ଗୋଟେ ନୂଆ ଟେଷ୍ଟ ପ୍ଲେୟାର ବାହାରିଲେ, ଗୋଟେ ନୂଆ ସୁପରଷ୍ଟାର ବାହାରିଲେ ଇଣ୍ଡିଆନ ଟେଷ୍ଟ କ୍ରିକେଟରେ। କିନ୍ତୁ 150 ରନ୍ ପରେ ତାଙ୍କର, 150 ରନ୍ ପରଠୁ ତାଙ୍କଠାରୁ ଆଉ କୌଣସି ବି ରନ୍ ଦେଖିବାକୁ ମିଳିନଥିଲା। କେଏଲ ରାହୁଲଙ୍କୁ ଟିମ୍ରୁ ଡ୍ରପ୍ କରାଗଲା, କାହିଁକି ନା ସଫରାଜ ଖାନ ତାଙ୍କ ଜାଗାରେ ଖେଳିବେ। ସଫରାଜ ଖାନ ଖେଳିଲେ ମଧ୍ୟ, କିନ୍ତୁ ଲଗାତାର ଭାବରେ ଫ୍ଲପ୍ ହେଲେ। 150 ରନ୍ ପରେ ତାଙ୍କଠାରୁ ଆଉ କୌଣସି ବି ଇନିଂସ, ବଡ଼ ବଡ଼ ଇନିଂସ ଆଉ ଦେଖିବାକୁ ମିଳିଲା ନାହିଁ। ତାପରେ ଯିବା ଟିମ୍ର ଅଲରାଉଣ୍ଡର, ଯାହାକୁ ଆମେ ଟିମ୍ର ଅଲରାଉଣ୍ଡର ବୋଲି କହୁଛେ, ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା। ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା ପୂର୍ବରୁ ବହୁତ ବ୍ୟାଟିଂ କରିଛନ୍ତି, ଇଣ୍ଡିଆକୁ ବହୁତ ମ୍ୟାଚ୍ ମଧ୍ୟ ଜିତେଇଛନ୍ତି। ଆଉ ସେଇମାନଙ୍କ ପାଇଁ ସ୍ପେସିଆଲି ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ୱାସିଂଟନ ସୁନ୍ଦର, କୁଲଦୀପ ଯାଦବ, ଏଇମାନଙ୍କ ପାଇଁ ମାନେ ଇଣ୍ଡିଆ ବହୁତ ମ୍ୟାଚ୍, ପୂର୍ବ ମ୍ୟାଚ୍ ଗୁଡାକ ଜିତି ଯାଇଥିଲା। କିନ୍ତୁ ଏଇ ଯୋଉ ପର୍ଟିକୁଲାର ଏଇ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଅଶ୍ୱିନ ଏବଂ ଜାଡେଜାଙ୍କ ଠାରୁ କିଛି ମଧ୍ୟ ସେଇଭଳିଆ ଦେଖିବା ପାଇଁ ମିଳିନଥିଲା, ଯାହାଫଳରେ ଇଣ୍ଡିଆ ସଂଘର୍ଷ କରିଥିଲା। ଟପ୍ ଅର୍ଡର ବ୍ୟାଟିଂ ତ ଫ୍ଲପ୍ ହେଇଥିଲା, ଲୋୟର ଅର୍ଡର ବ୍ୟାଟ୍ସମ୍ୟାନ ଯିଏକି ସବୁବେଳେ ଆମକୁ ବଞ୍ଚେଇ ଦିଅନ୍ତି, ସେମାନଙ୍କର ମଧ୍ୟ ବ୍ୟାଟିଂ ବିଫଳ ହେଇଥିଲା, ଯାହାଫଳରେ ଇଣ୍ଡିଆ ହାରି ଯାଇଥିଲା। ତାପରେ ଇଣ୍ଡିଆରେ ଆପଣ ଦେଖିବେ ଲଗାତାର ଭାବେ ସ୍ପିନରେ ଫ୍ଲପ୍ ହଉଛି ଇଣ୍ଡିଆ। ଗୋଟେ ସମୟରେ ଇଣ୍ଡିଆର ଯେତେବେଳେ ଥିଲା, ଆମେ କହୁଥିଲେ ଯେ ଇଣ୍ଡିଆ କିଛି ଖେଳୁ ବା ନ ଖେଳିପାରୁ, ସ୍ପିନ୍ କିନ୍ତୁ ଇଣ୍ଡିଆ ସବୁଠୁ ଭଲ ଖେଳିପାରେ। ଯେତିକି ଦେଶ ଅଛି, ସବୁଠାରୁ ଯଦି ଭଲ କିଏ ସ୍ପିନ୍ ଖେଳୁଥାଏ, ସିଏ ହଉଛି ଇଣ୍ଡିଆନ ଟିମ୍। କିନ୍ତୁ ଇଣ୍ଡିଆନ ଟିମ୍ ଲଗାତାର ଭାବେ ସ୍ପିନ୍ ହିଁ ଫ୍ଲପ୍ ହଉଛି। କାରଣ ଆପଣ ଦେଖିବେ ଯେ ନ୍ୟୁଜିଲାଣ୍ଡର କ୍ରିକେଟର ସାଇମନ ଡୋଲ, ସାଇମନ ଡୋଲଙ୍କ କଥା ବର୍ତ୍ତମାନ ସତ ହେବାକୁ ଲାଗୁଛି। ସାଇମନ ଡୋଲ କହିଥିଲେ ଯେ ବର୍ତ୍ତମାନ ଆମେ ଯୋଉ ଭାବୁଛେ ଯେ ଇଣ୍ଡିଆ ଭଲ ସ୍ପିନ୍ ଖେଳିପାରେ, ସେଇଟା ଗୋଟେ ମିସକନସେପସନ ଆମର। କାରଣ ଇଣ୍ଡିଆ ଅନ୍ୟ ଟିମ୍ ଯେମିତି ସ୍ପିନ୍ ଖେଳୁଛନ୍ତି, ଇଣ୍ଡିଆ ଠିକ ସେଇଭଳି ଅନ୍ୟମାନଙ୍କ ଭଳି ହିଁ ସ୍ପିନ୍ ଖେଳୁଛି। ସେ ସମୟ ଥିଲା ଯୋଉ ସମୟରେ ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ ଥିଲେ, ସେଇମାନେ ହିଁ ଭଲ ସ୍ପିନ୍ ଖେଳୁଥିଲେ। କିନ୍ତୁ ବର୍ତ୍ତମାନ ଯେ ଆମେ ଭାବୁଛେ ଇଣ୍ଡିଆ ଭଲ ସ୍ପିନ୍ ଖେଳୁଛି, ସେଇଟା ଆମର ଗୋଟେ ବଡ ଭୁଲ ଧାରଣା। ଇଣ୍ଡିଆ ଅନ୍ୟମାନଙ୍କ ଭଳି ସ୍ପିନ୍, ଅନ୍ୟ ଟିମ୍ ଯେମିତି ସ୍ପିନ୍ ଖେଳୁଛି, ଏବେ ମଧ୍ୟ ଇଣ୍ଡିଆ ସେମିତି ସ୍ପିନ୍ ଖେଳୁଛି। ଅନ୍ୟ ଟିମ୍ ଆଉ ଇଣ୍ଡିଆ ଭିତରେ କୌଣସି ମଧ୍ୟ ଡିଫରେନ୍ସ ନାହିଁ। ଆମକୁ ମଧ୍ୟ ତାଙ୍କ କଥା ବର୍ତ୍ତମାନ ତ ପୂର୍ବରୁ ବିଶ୍ୱାସ ନଥିଲା, କିନ୍ତୁ ବର୍ତ୍ତମାନ ଏଇ ଯୋଉ ରେଜଲ୍ଟ ଦେଖିଲା ପରେ ଆମକୁ ମଧ୍ୟ ତାଙ୍କ କଥା ବର୍ତ୍ତମାନ ତାଙ୍କ କଥା ସହିତ ଆମେ ମଧ୍ୟ ସହମତି ପ୍ରକାଶ କରୁଛୁ। ତାପରେ ଯିବା ଟିମ୍ର ଗୋଟେ ଫାଷ୍ଟ ବୋଲର, ଯାହା ହଉଛନ୍ତି ମହମ୍ମଦ ସିରାଜ। ମହମ୍ମଦ ସିରାଜ ଯିଏକି ଲଗାତାର ଭାବେ ଟେଷ୍ଟରେ ୱିକେଟଲେସ୍ ରହୁଛନ୍ତି। ଗୋଟେ ସମୟରେ ବିଜିଟିରେ 2021 ମସିହାରେ ମହମ୍ମଦ ସିରାଜ ମାନେ ଖତରନାକ ବୋଲିଂ କରୁଥିଲେ, ତାଙ୍କର ବୋଲିଂ ପରଫର୍ମାନ୍ସ ଟପ୍ କ୍ଲାସ ଥିଲା। କିନ୍ତୁ ବର୍ତ୍ତମାନ ମହମ୍ମଦ ସିରାଜଙ୍କର ବୋଲିଂ ବହୁତ ମାନେ ପୁଅର, ଏକଦମ ପୁଅର। ଏମିତି ଗୋଟେ ବି ୱିକେଟ ନେଉନାହାନ୍ତି, ୱିକେଟଲେସ୍ ରହୁଛନ୍ତି। ଯୋଉ ମ୍ୟାଚରେ ବୁମରା ରହୁଛନ୍ତି, ହୁଏତ କିଛିଟା ୱିକେଟ ସିଏ ନେଇଯାଉଛନ୍ତି। ଯୋଉ ମ୍ୟାଚରେ ବୁମରା ରହୁନାହାନ୍ତି, ସେ ଏକଦମ ଫ୍ଲପ୍ ହଉଛନ୍ତି। ତ ଏଇ ସବୁ କିଛିଟା କାରଣ ଥିଲା ଯୋଉଟା କି ଇଣ୍ଡିଆ ହାରୁଛି। ହଁ, ଆଉ ଗୋଟେ କାରଣ ଥିଲା ଯେ ଇଣ୍ଡିଆର ସିନିୟର ପ୍ଲେୟାର ମାନଙ୍କୁ ରଞ୍ଜି ଖେଳିବାକୁ ସୁଯୋଗ ଦିଆଗଲାନି। ଯେତେବେଳେ ଯୋଉ ସମୟରେ ଇଣ୍ଡିଆର ଜୁନିୟର ଯୋଉମାନେ ନୂଆ ନୂଆ ଟିମରେ ଖେଳୁଛନ୍ତି, ତାକୁ ରଞ୍ଜି ଖେଳିବା ପାଇଁ ସୁଯୋଗ ଦିଆଗଲା। କିନ୍ତୁ ଟିମ୍ ଇଣ୍ଡିଆର ଯିଏକି ଏକ ନମ୍ବର ପ୍ଲେୟାର, ଯାହା ବି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ, ଯିଏକି ରୋହିତ ଶର୍ମା, ବିରାଟ କୋହଲି କୁହନ୍ତୁ, ସେମାନଙ୍କୁ ରଞ୍ଜି ଖେଳିବା ପାଇଁ ସୁଯୋଗ ଦିଆଗଲା ନାହିଁ। ଯଦି ଡୋମେଷ୍ଟିକରେ ଏମାନେ ଖେଳିବେ ନାହିଁ, ଡୋମେଷ୍ଟିକରେ ପରଫର୍ମାନ୍ସ କରିବେ ନାହିଁ, ତ କେବଳ ଟିମ୍ ଇଣ୍ଡିଆର କେମିତି ଏମାନେ ପରଫର୍ମାନ୍ସ କରିପାରିବେ? ତ ଏମିତି ସବୁ କିଛିଟା କାରଣ ଥିଲା, ଯୋଉ କାରଣ ପାଇଁ ଇଣ୍ଡିଆ ଟେଷ୍ଟ ସିରିଜ ହାରିଗଲା। ବର୍ତ୍ତମାନ ଇଣ୍ଡିଆର ଯୋଉ ବିଜିଟି, ବର୍ତ୍ତମାନ ଆଗକୁ ବିଜିଟି ଅଛି, ଯୋଉଟା କି ବର୍ତ୍ତମାନ ମୁସ୍କିଲ ଜଣା ପଡୁଛି। ଅଷ୍ଟ୍ରେଲିଆକୁ ଯାଇକି 4-0ରେ ହରେଇଲେ ଇଣ୍ଡିଆ ଆଗକୁ ଯିବ ବା ଡବ୍ଲ୍ୟୁଟିସି ଫାଇନାଲ ଖେଳିବ। ଯଦି ଅଷ୍ଟ୍ରେଲିଆ ଠାରୁ ସିରିଜ ବି ଯଦି ଖାଲି ଜିତି ଯାଉଛି, ତାହେଲେ ଇଣ୍ଡିଆନ ଫାଇନାଲ ଖେଳିବା ବି କହି ହଉନି। ତ ଏମିତି କିଛିଟା ପରିସ୍ଥିତି ରହିଛି ଇଣ୍ଡିଆନ ପାଇଁ। ଆଉ ଆପଣଙ୍କୁ କଣ ଲାଗୁଛି ଯେ କେଉଁଥିପାଇଁ ଇଣ୍ଡିଆ ହାରିଲା? ଯଦି ଆପଣଙ୍କୁ ଏଇ ସବୁ ପଏଣ୍ଟ ଭିତରୁ ଯଦି କିଛିଟା ପଏଣ୍ଟ ଆପଣଙ୍କୁ ଲାଗୁଥାଏ ଯେ ପ୍ରକୃତରେ ଏଇ କାରଣ ପାଇଁ ଇଣ୍ଡିଆ ହାରିଲା, ତାହେଲେ ଆମକୁ କମେଣ୍ଟରେ ଜଣାନ୍ତୁ।